ନମସ୍କାର, ଟାଇମ୍ସ ଓଡ଼ିଆରୁ ରଜତ କୁମାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସାଇନ୍ସ ପାର୍କରେ। ତ ଆମ ସହିତ ଉପସ୍ଥିତ ଅଛନ୍ତି ଅଲିଉଡ଼ରେ ଯିଏ ଏବେ ନୂଆ ନୂଆ ପାଦ ଦେଇଛନ୍ତି ଏବଂ ଆଗରୁ ତାଙ୍କର ମଧ୍ୟ ବହୁତ ଫିଲ୍ମ ଆଉ ଆଲବମ୍ ମଧ୍ୟ ଅଛି, ପ୍ରିୟଙ୍କା ସାହୁ। ଆସନ୍ତୁ, ପ୍ରିୟଙ୍କା ମ୍ୟାଡ଼ାମଠୁ ପଚାରି ବୁଝିବା ତାଙ୍କ ବିଷୟରେ, ସେ କ'ଣ କରିବାକୁ ଚାହୁଁଛନ୍ତି ଏବଂ କ'ଣ ଏବେ କରିଛନ୍ତି ସବୁ। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ପ୍ରଥମ ଦର୍ଶକଙ୍କୁ ନମସ୍କାର। ଆଣ୍ଡ ଯେମିତିକି ଜାଣିଛନ୍ତି, ମୋର ଏବେ ଆସନ୍ତା ଆଗକୁ ଗୋଟେ ବହୁତ ସୁନ୍ଦର ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା ସୁପର ବୟ। ନିହାତି ଭାବରେ ଟାଇଟଲରୁ ଜାଣିପାରୁଥିବେ, ସୁପର ବୟ ବହୁତ ହି ବଢ଼ିଆ ଟାଇଟଲ୍ ଦିଆହେଇଛି, ଯେହେତୁ କିଛିଟା ଏମିତି ସୁପର ପାୱାର ଅଛି ତାଙ୍କ ଭିତରେ, ଯେଉଁଟାକି ସିନେମା ହଲ୍ ଗଲା ପରେ ଆପଣମାନେ ନିହାତି ଜାଣିପାରିବେ। ଏ ଫିଲ୍ମରେ ଅଛନ୍ତି, ମୋ ସହିତ ସାଥ ଦେଇଛନ୍ତି ଜ୍ୟୋତି ଭାଇ। ଜ୍ୟୋତି ଭାଇ ୟା ଦେହରେ ମୋ କୋ ଆକ୍ଟର ଅଛନ୍ତି। ଆଣ୍ଡ ତା ଦେହରେ ମୁଁ ଏଇ ସିନେମାରେ ହିରୋଇନ୍ ଅଛି, ଆଉ ଯେଉଁଟାକି ମୋତେ ଏଇ ହିରୋଇନ୍ ହେବାର ସୁଯୋଗ ଦେଇଛନ୍ତି ଆମର ସାର୍ ରବୀନ୍ଦ୍ର ପଣ୍ଡା ସାର୍, ଯାହାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏ ସିନେମାରେ ମୋତେ ହିରୋଇନ୍ କରିଥିବାରୁ। ଆଣ୍ଡ ସ୍ପେଶାଲ thanks ଦେବି ଆମର ଯିଏ ଡିରେକ୍ଟର ଅଛନ୍ତି କେ ଅନିଶ ସାର୍, ଯିଏ ଏଇ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି।
ଆପଣ ଆଗରୁ କ'ଣ କରିଛନ୍ତି? କିଛି ଆଲବମ୍ କି ଫିଲ୍ମ କ'ଣ କରିଛନ୍ତି ଆଗରୁ?
ନିହାତି ଭାବରେ ମୁଁ ଆଗରୁ ଭୋଜପୁରୀ ଫିଲ୍ମ କରିଛି ଦୁଇଟା, ଯାହାର ନାଁ ହେଲା ତୋର ମୋର ୟାରି ଆଉ ଗୋଟେ ମାୟା ମଞ୍ଜରୀ। ଆଣ୍ଡ ତା ପୂର୍ବରୁ ବି କରିଛି ଆଉ ଗୋଟେ ସିନେମା ସମ୍ବଲପୁର ଫିଲ୍ମର, ଯାହାର ନାଁ ହେଲା ତୁଇ ଦିୱାନା ମୁଇ ଦିୱାନୀ। ଆଣ୍ଡ ତା ସହିତ ଆଉ ଗୋଟେ ବି ଓଡ଼ିଆ ଫିଲ୍ମ କରିଛି, ଯାହାର ନାଁ ହେଲା ସାଇରି ସାଇରି, ଏବେ ଆଗକୁ ରିଲିଜ୍ ହେବାକୁ ଯିବ। ତାପରେ ଏଇ ସୁପର ବୟର ମୁଁ ସୁଯୋଗ ପାଇଛି ଆଣ୍ଡ ବହୁତ ଖୁସି ବି ଅଛି। ଆଉ ଜ୍ୟୋତି ଭାଇ ବି ଏ ଫିଲ୍ମର ମୋ କୋ ଆକ୍ଟର ଅଛନ୍ତି, ଏତେ ସୁନ୍ଦର ଭାବରେ ମୋତେ କୋଅପରେଟ୍ କରିଛନ୍ତି ଏ ସିନେମାରେ, ମୁଁ ବହୁତ ଖୁସି ବି ଅଛି। ପିଣ୍ଟୁ ଭାଇ ଅଛନ୍ତି ଏ ସିନେମାରେ, ସିଏ ବି ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି।
ଆପଣ ଯଦି ସୁଟିଂ ହୁଏ, ଆପଣଙ୍କୁ ସମସ୍ତେ କୋଅପରେଟ୍ କରନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର?
ସମସ୍ତେ, ସମସ୍ତେ। ଲାଇକ୍ ମୁଁ ଯେମିତି ନ୍ୟୁ କମର ଯେମିତି କହିବାକୁ ଗଲେ, ଆଉ ସେମାନେ ଯେମିତି ଗୋଟେ ଛୁଆ ପିଲା ଯେମିତି କିଛି ଜାଣିନଥାନ୍ତି, ଯେମିତି ବୁଝେଇକି ଯେଉଁ ଜିନିଷ କରାଯାଏ କି ଏଇ ମାଟା ଏମିତି କାମ ହେବ, ଏଇ ଟାଇପ୍ର ହେଇପାରିବ, ଏମିତି କର, ଏମିତି ଭଲ ଲାଗେ, ଏକ୍ସପ୍ରେସନ୍ ଏମିତିକା ଦେ, ସବୁ ପ୍ରକାର ମୁଁ ଆଡ଼ଭାଇସ୍ ପାଇଛି। ଆଣ୍ଡ କହିଲି ଯେ ଗୋଟେ one type of cooperative team ପାଇଛି ଆଣ୍ଡ ବହୁତ ଖୁସି ବି ଅଛି ଏଇ ଟିମ୍କୁ ପାଇକି। ଆଣ୍ଡ ବହୁତ ଭଲ ବି ମୁଁ ଏଫର୍ଟ ଦେଇଛି, ଭଲ କାମ ବି ହେଇଛି, ବହୁତ କଷ୍ଟ ବି କରାହେଇଛି ଏ ଫିଲ୍ମରେ। ଆଣ୍ଡ ହଁ, କହିଦେବା ବି ଚାହିଁବି, ଏ ଫିଲ୍ମରେ ମୋର ଗୋଟେ ବହୁତ ଦମଦାର ଗୋଟେ ଗୀତ ଅଛି, ଯାହା ସହିତ ଜ୍ୟୋତି ସହିତ ମୁଁ ପରଫର୍ମ କରିଛି, ଯେଉଁ ଗୀତରେ ମାନେ ଏମିତି ଗୋଟେ ସେ ଗୀତ ଶୁଣିଲା ପରେ ଏମିତି ଗୋଟେ ମନ ଭିତରେ ଜୋସ୍ ଆସିଯାଏ, ଯେଉଁଟାକି ଆପଣମାନେ ଶୁଣିଲେ ବି ସେ ଗୀତରେ ଆପଣମାନଙ୍କ ଗୋଡ଼ ହାତ ଚାଲିବାକୁ ଷ୍ଟାର୍ଟ ହେଇଯିବ। ବହୁତ ସୁନ୍ଦର ଗୀତ ହେଇଛି ସେଇଟା, ତ ଆପଣମାନେ ଦେଖିପାରିଲେ, ଦେଖିଲେ ହିଁ ଜାଣିପାରିବେ ସେ ଜିନିଷଟା କ'ଣ ମଜା ଅଛି। ଆଣ୍ଡ ମୁଁ ତ ମୋର ପୁରା ଏଫୋର୍ଟ ଦେଇଛି ଫିଲ୍ମରେ, ପୁରା ଯେତିକି ପରିଶ୍ରମ ମୁଁ କରିଛି, ଆଶା କରୁଛି ଖାସ୍ ଆପଣମାନଙ୍କ ପାଇଁ ସେ ପରିଶ୍ରମଟା ହେଇଛି, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ବନା ହେଇଛି ସିନେମାରେ। ଆଶା କରୁଛି ଆପଣମାନେ ସେଇଟାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ ଆଉ ଆଶା ବି କରୁଛି ଏ ସୁପର ବୟଟା ସୁପର ଡୁପର ହିଟ୍ ବି ହଉ।
ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ୍, ଆଗକୁ ତ ସାଧାରଣ ନିର୍ବାଚନ ରହିଛି ଆମର, ତ ଆପଣଙ୍କର ଯଦି ଗୋଟେ ଆର୍ଟିଷ୍ଟ ହିସାବରେ ଆପଣ ଲୋକଙ୍କୁ କ'ଣ ଗୋଟେ ଦେବେ, ନିର୍ବାଚନ ସଚେତନ କ'ଣ ଦେବେ?
ନିହାତି ଭାବରେ ଏମିତି ବହୁତ ଜଣ ବି କଳାକାର ଅଛନ୍ତି ଯେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସେ ବି ମଧ୍ୟ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି। ମୁଁ କହିବି ସେ ତାଙ୍କୁ ଗୋଟେ କଥା ଯେ ୱାର୍କ ହାର୍ଡ଼, ସବୁବେଳେ ୱାର୍କ ହାର୍ଡ଼ କରିଥାନ୍ତି, କାହିଁକିନା ଉପରବାଲା ଅଛନ୍ତି, ସମସ୍ତଙ୍କ ପରିଶ୍ରମ ଉପରବାଲା ଦେଖୁଛନ୍ତି, ନିଶ୍ଚୟ ସେ ମଞ୍ଜିଲକୁ ପହଞ୍ଚିବେ। ଆଉ କିନ୍ତୁ ନିଜ ୱାର୍କ, ମାନେ ୱାର୍କିଂ ଯାହା ବି କରୁଛନ୍ତି କାମ, ସେଇଟା କେବେ ହାର ମାନେ ଆପଣଙ୍କ ସବୁବେଳେ ଫ୍ୟୁଚର୍ ଉପରବାଲା ଲେଖିଛନ୍ତି। ଆପଣ କଷ୍ଟ କରି ଚାଲନ୍ତୁ, ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ।